ହାଏ ଫ୍ରେଣ୍ଡସ୍, ମୁଁ ମଙ୍ଗରାଜ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ବୋଉ କିଭଳି ଭାବରେ ନଡ଼ିଆ ଆରିସା କରୁଛନ୍ତି। ନଡ଼ିଆ ଆରିସା କରିବା ପାଇଁ ନଡ଼ିଆ କୋରା, ଚିନି, ଆମର ଚାଉଳ ଚୁନା। ବର୍ତ୍ତମାନ ନଡ଼ିଆରେ ଚିନିକୁ ଢାଳିକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି 10 ମିନିଟ୍ ରଖିଦେବା। ଏଇଭଳି ଭାବରେ ଚିନିକି ପକେଇକି ଭଲ ନଡ଼ିଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଯେମିତି ଚିନିଟା ଆମର ମେଲ୍ଟ ହେଇଯିବ, ସେଇଭଳିଆ 10 ମିନିଟ୍ରୁ 15 ମିନିଟ୍ ଭଲ ଭାବରେ ଚକଟିକି ତାପରେ ରଖିଦେବା। 15 ମିନିଟ୍ ହେଲା, ଦେଖନ୍ତୁ ଆମର ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ବର୍ତ୍ତମାନ ଆମର ଚୁନା ପକାଇବା। ଚୁନା ପକାଇ ଭଲ ଭାବରେ ଆମର ଯେମିତି ଭଲ ଭାବରେ ଚକଟିବା, ଯେମିତି ଯେଉଁଭଳି ଭାବରେ ଅଟା ଆମେ ଚକଟେ, ସେଇଭଳି ଭାବରେ ଭଲ ଭାବରେ ଡୋଟାକୁ ଆମେ ବନେଇଦେବା। ଯେମିତି ଆମର ଅଟା ଡୋ ବନାଉଛେ, ସେଇଭଳି। ଦେଖନ୍ତୁ, ଭଲ ଭାବରେ ଆମ ଡୋଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଆରିସା ପ୍ରସ୍ତୁତ କରିବା। ତେଲ ହାତ ହେଇଯିବା। ତାପରେ ଆଉ ଟିକେ ଭଲସେ ତେଲ ହାତ ହେଇକି ଭଲ ଭାବରେ ଆମର ଗୋଳାଟାକୁ ପ୍ରସ୍ତୁତ କରିବା। ତାପରେ ଆରିସା ଭଳିଆ ଦେଖନ୍ତୁ ବୋଉ କିଭଳି ଭାବରେ ତାରି ଦେଉଛନ୍ତି। ତାପରେ ସବୁ ଗୁଡ଼ାକୁ ଏମିତି ଭଲ ଭାବରେ ତାରି ଦେଇକି ତାପରେ ଛାଣିବା। ଆମର କିନ୍ତୁ ବର୍ତ୍ତମାନ ତେଲ ଗରମ ହେଇଯାଇଛି। ତାପରେ ସବୁ ବର୍ତ୍ତମାନ ଆମର ଆରିସା ପକାଇଦେବା। ହେଇଗଲାଣି। ଚାଲନ୍ତୁ ଆମେ ତାକୁ ବର୍ତ୍ତମାନ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ପିଠା କେତେ କଲରଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଟେଷ୍ଟ କରିବା।